ଭଦ୍ରକ ସହରରେ ବର୍ତ୍ତମାନର ଚିତ୍ର ଆପଣ ଦେଖିପାରୁଛନ୍ତି ଯେ 2 ଦିନ ପରେ ସମଗ୍ର ସହରବାସୀ ସତେ ଯେମିତି ରାସ୍ତାକୁ ଆସିଯାଇଛନ୍ତି ଏବଂ ସେମାନେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ନେବା ପାଇଁ ଉଦ୍ୟମ କରୁଛନ୍ତି। ସକାଳ 8ଟାରୁ 11ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। ଘଣ୍ଟାଏରୁ ଅଧିକ ସମୟ ଗଲାଣି ଏବଂ ଆଉ 2 ଘଣ୍ଟା ଭିତରେ ସମସ୍ତେ ପୁଣି ନିଜ ନିଜ ଘରକୁ ଫେରିଯିବେ। ଏବଂ କିନ୍ତୁ ବଜାରରେ ଗୋଟେ ଅଭାବ ପରିସ୍ଥିତି ସୃଷ୍ଟି ହୋଇଛି, କାରଣ 2 ଦିନ ଧରି ବଜାରକୁ କୌଣସି ଅତ୍ୟାବଶ୍ୟକ ସାମଗ୍ରୀ, ପନିପରିବା କିଛି ବି ଆସିପାରିନି। ତେଣୁ ଲୋକଙ୍କର ଆବଶ୍ୟକତା ମେଣ୍ଟାଇବା ପାଇଁ ବଜାରରେ ଦ୍ରବ୍ୟର ଅଭାବ ରହିଛି, ଯାହା ଲୋକଙ୍କୁ ଅଧିକ ଅସୁବିଧାରେ ପକାଇଛି। ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି। ଗତକାଲିଠାରୁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ପୁରା ସହରରେ ପୁଲିସ କଡ଼ା ନଜର ରଖିଛି। ଭଦ୍ରକର ନୂଆ ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ କହିଛନ୍ତି ଯେ କର୍ଫ୍ୟୁ ଫଳରେ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକେ ଅଧିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ ଉଦ୍ୟମ କରାଯାଉଛି।
ଏବଂ 8ଟାରୁ 11ଟା ଭିତରେ ଆମେ କୋହଳ ଏଥିପାଇଁ କରୁଛୁ, ଜନସାଧାରଣ ତାଙ୍କର ଯେଉଁ ସାଧାରଣ ଜୀବନ ଯେମିତି ବିପର୍ଯ୍ୟସ୍ତ ନ ହେଉ, ଏସେନ୍ସିଆଲ ମେଟେରିଆଲ ଯାହା ଅଛି ନେଇପାରିବେ, ମେଡ଼ିସିନ ଷ୍ଟୋର ହେଲା, ଗ୍ରସରୀ ହେଲା, ସେଥିପାଇଁ ମଧ୍ୟ ଆମେ କୋହଳ କରିଛୁ। ଏବଂ ସିଏସ୍କୁ ନିର୍ଦ୍ଦେଶ ଦେଇଛୁ ଯେ ସମସ୍ତ ପେଟ୍ରୋଲ ପମ୍ପ ହେଲା, ଗ୍ୟାସ୍ ହେଲା, ଗ୍ରସରୀ ଷ୍ଟୋର୍ସ ତାକୁ ଯେପରି ଭାବରେ ଖୋଲା ରହିବ, ଏହି ସମୟରେ ଲୋକମାନେ ନେଇପାରିବେ। ଆଡ଼ିସନାଲ୍ ଷ୍ଟକ୍ ମଧ୍ୟ ଆମେ କିଛି ନେବରିଂ ଡିଷ୍ଟ୍ରିକ୍ଟରୁ ମୋବିଲାଇଜ୍ କରୁଛୁ। ପର୍ଟିକୁଲାରଲି ଏସେନ୍ସିଆଲ ଆଇଟମ୍ କିଛିଟା ସର୍ଟେଜ୍ ଥିବାର ଆଳୁ ଇତ୍ୟାଦି ଆମେ ଖବର ପାଇଛୁ। ତେଣୁ ବାଲେଶ୍ୱରରୁ ଏବଂ କଟକରୁ କିଛିଟା ମୋବିଲାଇଜ୍ କରୁଛୁ। ସେଠୁ କିଭଳି ପାସ୍ ଦେଇକି ସେମାନଙ୍କୁ ଜିନିଷ ଆଣିପାରିବ, ଲୋକ ତାଙ୍କର ଏସେନ୍ସିଆଲ ଆଇଟମ୍ ପାଇପାରିବେ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଥରେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିବୁ, ଯେଉଁଭଳିଆ ଗଲା କାଲି ସେମାନେ ବ୍ୟବହାର ତାଙ୍କ ହେଇଛନ୍ତି, ଆଉ ଟିକେ ଆଗକୁ ଦୁଇ ପାଦ ଆଗେଇବା, ତେଣୁ ପୁଣି ନର୍ମାଲସି ଫେରାଇ ଆଣିବା। ଆପଣ ସମସ୍ତଙ୍କର ସହଯୋଗ ସେଥିପାଇଁ ଜିଲ୍ଲା ପ୍ରଶାସନକୁ ଦରକାର। ବର୍ତ୍ତମାନ ସୁଦ୍ଧା ଯାହା ଆଡ଼ିସନାଲ ଫୋର୍ସ ଆସୁଛନ୍ତି, ଡିଜିପି ମନିଟରିଂ କରୁଛନ୍ତି। ତେଣୁ ଯେଉଁ 38 ପ୍ଲାଟୁନ୍ ବାଦେ ଯାହା ଆସିବ, ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ଆଣିବାରେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିର ଉଦ୍ଧାର କରିବାରେ ନିଶ୍ଚିତ ଭାବରେ ଆମକୁ ଅଧିକ ସହାୟକ ହେବ।